ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସରକାର ଅନେକ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ଏହି କ୍ରମରେ ଆଉ ଏକ ନୂଆ ଯୋଜନା ଆଣି ମହିଳାଙ୍କୁ ମାଗଣାରେ ମୋବାଇଲ ଏବଂ ଇଣ୍ଟରନେଟ୍ ଦେବାକୁ ଘୋଷଣା କରିଛନ୍ତି। ଜନ ଆଧାର କାର୍ଡ଼ ଧାରକ ପରିବାରର ଯୁବତୀ ଓ ମହିଳାଙ୍କୁ ଏହି ଯୋଜନାରେ ଲାଭ ମିଳିବ। ମୋଟ 1 କୋଟି 35 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ବଣ୍ଟନ କରାଯିବ। ଏମାନଙ୍କ ମଧ୍ୟରେ ସ୍କୁଲ ଓ କଲେଜ ଛାତ୍ରୀ ଏବଂ ଗୃହିଣୀ ମଧ୍ୟ ସାମିଲ ରହିବେ। ଏଥିପାଇଁ 400ରୁ ଅଧିକ ମୋବାଇଲ ବିତରଣ କ୍ୟାମ୍ପ ଖୋଲିବାକୁ ଥିବାବେଳେ ଗୁରୁବାର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାର ନାମ ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ରଖାଯାଇଛି। ତେବେ ଏହି ଯୋଜନା କେବଳ ରାଜସ୍ଥାନରେ ଘୋଷଣା କରାଯାଇଛି। 2022-23 ବଜେଟ୍ ଘୋଷଣା ସମୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଜନ ଆଧାର କାର୍ଡ଼ ଧାରକ ପରିବାରର ମହିଳା ମୁଖିଆଙ୍କ ଲାଗି ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେପଟେ ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ଥିବାରୁ ଗେହଲଟ ସରକାର ମହିଳା ଭୋଟ ବ୍ୟାଙ୍କ ଉପରେ କବ୍ଜା କରିବା ଲାଗି ଏହା ଏକ ବଡ଼ ଗୋଟି ଚାଳନା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, mobile news 24x7।